ସ୍ୱାହା। ଓಂ ଗଣେଶାୟ ପୁଷ୍ପାଣି ପୌଷଧଂ। ଓಂ ବରୁଣାୟ ପାଦ୍ୟ ନମଃ। ଓಂ ବରୁଣାୟ ପାଦାସନ ନମଃ। ଓಂ ବରୁଣାୟ ପାଦ୍ୟ ନମଃ, ପାଦାସନ ନମଃ। ବରୁଣାୟ ପୁଷ୍ପାଣି ପୌଷଧଂ। ଓಂ ବରୁଣାୟ ଧୂପଂ ସ୍ୱାହା। ବରୁଣାୟ ଓಂ ପୁଷ୍ପାଣି ପୌଷଧଂ। ଓಂ ବରୁଣାୟ ନମଃ। ଓಂ ଗ୍ରାମ ଦେବତାୟ ନମଃ। ଓಂ ଗ୍ରାମ ଦେବତାୟ ପାଦ୍ୟ ନମଃ। ଓಂ ଗ୍ରାମ ପାଦ୍ୟ ନମଃ। ଓಂ ଗ୍ରାମ ପୁଷ୍ପାଣି ପୌଷଧଂ। ଓಂ ଗ୍ରାମ ଦେବତାୟ ଧୂପଂ ସ୍ୱାହା। ଓಂ ଗ୍ରାମ ଦେବତାୟ ପୁଷ୍ପାଣି ପୌଷଧଂ ଦୀପଂ ସ୍ୱାହା। ଓಂ ଇନ୍ଦ୍ରପାଳଭ୍ୟୋ ନମଃ। ଓಂ ଦେବପାଳ ପାଦାସନ ନମଃ। ଓಂ ଦେବପାଳ ପାଦ୍ୟ ନମଃ। ଓಂ ଦେବପାଳଭ୍ୟୋ ଧୂପଂ ସ୍ୱାହା। ଓಂ ଇନ୍ଦ୍ରପାଳ ଧୂପଂ ସ୍ୱାହା। ଓಂ ଇନ୍ଦ୍ରପାଳ ପୁଷ୍ପାଣି ପୌଷଧଂ।
ଏ ସେ ଭାଉଜ।
ଓಂ ଲକ୍ଷ୍ମୀନାରାୟଣ ଓಂ ଲକ୍ଷ୍ମୀନାରାୟଣ ଗୋ ବ୍ରାହ୍ମଣେ ଭବ ଭବତୁ, ରାଗ୍ୟ ପ୍ରଦାନ ଶାନ୍ତିର୍ଭବତୁ। ଓಂ ଶାନ୍ତିର୍ଭବତୁ। ଓಂ ଦେବତା ଦକ୍ଷିଣ ଭୂମଂ ଗନ୍ଧೋ ତ୍ରିକୋଣ ମଣ୍ଡଳକା ବିଲିଖ୍ୟ ପୂର୍ବୋତ୍ତର ମୁଖା ଦୀପ ଧାରାୟଣಂ ଇତି ମନ୍ତ୍ରଂ ଗନ୍ଧ ପୁଷ୍ପାଭି ସଞ୍ଜୟ ଦୀପ ଧାରାୟଣಂ। ଓಂ ପଞ୍ଚାମୃତ ପଦ୍ୟେ ପୃଥିବୀ ଭୟ ପଶୁଦଂ ପ୍ରଦିଲବନ୍ତରଞ୍ଜଂ ପ୍ରଯୁଧ ଭୟ ସ୍ଥିତି ପ୍ରତିଶଂ ସନ୍ତୁ ମହି ଇତି କ୍ଷୀରଂ ଦଧିକା ବ୍ରାଣೋ କୃଷ୍ଣା ବିଶ୍ୱରସଂ ବାଜିରଂ ଧୂରସ୍ରମି ମୁଖ କରତଂ ପ୍ରାଣଯୋଗो ମିତାରସଂ ଧୂପଂ। ଓಂ ବନସ୍ପତେରେ ସୋତଂ ଗନ୍ଧତ୍ୱଂ ସୁମଣୋ ଆଗ୍ରଂ ସର୍ବଦେବାनं ଧୂପ ପ୍ରତିଗୃହୀତम्।
ଏବେ ନା ଗାମୁଛାଟା ଲୋକ ଏଠି ବଡ ଭାଇ ନକୁ ତମେ ନିଆଁ ଲାଗିଯିବ ଗାମୁଛାଟା।
ଓಂ ପକ୍ଷଂ ପୃଥିବୀ ପୟଂ ଅସିଦ୍ଧାୟ ପଦିଶନ୍ତରଂ ପ୍ରଖ୍ୟାୟ ଅସିଦଂ ପ୍ରଦିଶଂ ଗନ୍ତୁ ମହି ଦଧିକା ଚ ବ୍ରାହ୍ମଣେ ଅକାରିଷ୍ଟାଜିଷ୍ଟରସଂ ବାଜିରଂ ସଦିଦଂ ମୁଖାକରତି ପ୍ରଣଯୋଗो ସୀତାରମସିତଂ।
ଯିଏ ନୂଆରେ କରିବ।
କିଏ ନୂଆରେ କରିବ? କିଏ? ଆସ ଆସ ଆସ, କଣ ରହିଯାଇଛି ତମେ? ଆସ ଆସ, ଟିକେ ଆସ। ଆଉ ପଚାରିବାକୁ ନାହିଁ ବୋଲେ ସେ ବୋଲେ ତମେ ଆଣିବାର ଅଛି ତ ପଚାରିଲେ କିମିତି ହବ ଆଉ।
ତଣ୍ଟି ବାଡ଼ି ଶୁଖିଯିବ ଦେଖିକିରି। ହଁ, ମୁଁ ଆଣିଦେବି ପାଣି ଟିକେ।
ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ
ଭଗବାନ ଡାକି ଡାକି ଆଣିଲେନି।
ଗଙ୍ଗା ଗୟା ପ୍ରଭାସ ପୁଷ୍କରିଣୀ ଏତାନି ପୁଣ୍ୟତୀର୍ଥାନି। ଆଉ ଗୋତ୍ର ନାଗସ୍ୟ। ଏ ଗୋତ୍ର କଣ? ଏ ଗୋତ୍ର କନିଷ୍ଠ। କଣ ନାଁ କହିଲ? ସରସ୍ୱତୀ କନିଷ୍ଠ ଗୋତ୍ର ସ୍ୟଂ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧରಂ ବିଷ୍ଣୁ ଶଶି ଚତୁର୍ଭୁଜଂ ପ୍ରସନ୍ନଧାୟ ସର୍ବପୂଜ୍ୟ ଶାନ୍ତେ ସକଳ କଲ୍ୟାଣ ଭାଜନ ଖତ୍ରେ ଜାୟତେ ପୁରୁଷଂ। ଓಂ କମଳ ନିତ୍ୟଂ ପ୍ରଜାମି ଶరణଂ ହରି। ଓಂ ଶଙ୍ଖଚକ୍ରେ ଗଦା ପାଦରେ ନେତୃତେ ଗୋବିନ୍ଦ ପୁନରାଖ୍ୟାନ ଶରଣାଗତେ ବିଷ୍ଣୁ ବିଷ୍ଣୁ ଅଦ୍ୟଃ ଅଦ୍ୟଃ ଆସ୍ମିନ ମାସ କୃଷ୍ଣ ପକ୍ଷେ ଅମାବାସ୍ୟା ତିଥौ ମେଷ ରାଶି କୃତିକା ମେଷ ରାଶି ତିଥौ। ଓಂ ଜ୍ୟେଷ୍ଠ ମାସେ ନାଟା କଣ କହିଲ? ସରସ୍ୱତୀ ଓಂ ଭାସ୍କରଂ ଓಂ ରାଶିତଂ ଚନ୍ଦ୍ରମସି ରାଶନମସ୍ତିଂ ତେଷ ସୋମବାର ଗ୍ରହ ଲଗ୍ନ ବର୍ଣଂ ମୂର୍ତ୍ତେ କେଶଂ ଦେବୀ ବଦି ବିଶିଷ୍ଟାୟ ପୁଣ୍ୟତିଥଂ ଗୋତ୍ର ଏବଂ ଦେବ ସର୍ବାଂ ସଦରପାଦସିଂ ମମ ପୁତ୍ର ସପୁତ୍ରାଦି ବିପୁଲଶ୍ଚ ଧନ ଧାନ୍ୟ ବିଦ୍ୟା ପ୍ରାପ୍ତଂ ସର୍ବପୁଚ୍ଛନ୍ତି ସୁରୂପେ ମମ ଦିଷ୍ଟ ସିଦ୍ଧାର୍ଥଂ। ଓಂ ଲକ୍ଷ୍ମୀନାରାୟଣ ସାବିତ୍ରୀ ଦେବୀ ଓಂ ପ୍ରୀତି କାମ ଗଣପତ୍ୟାଦି ଓಂ ସାବିତ୍ରୀ ଦେବୀ ଲକ୍ଷ୍ମୀନାରାୟଣ ପୂଜା ପୂର୍ବକଂ ଓಂ ପୂଜା ପୂର୍ବକଂ ଲକ୍ଷ୍ମୀନାରାୟଣ ଦେବୀ ପୂଜନଂ ଦେବଂ ମୟି କରିଷ୍ଠାନ ସଂକଳ୍ପ ସିଦ୍ଧମସ୍ତୁଂ। ଓಂ ଫଳଂ ଶୁଭଂ ଓಂ ଶୁଭಂ ଭବତୁ ଓಂ ଶୁଭಂ ଭବତୁ ଓಂ ଶୁଭಂ ଭବତୁ। ଛାଡ଼।
କେତେ ଥର ତୁ ଯାଉଛୁ ଆଉ ବୋଉ?
କୁହ ହେ ଜଗତ ଗୋସାଇ ଜଗତ ହିତ ବହି କି ବ୍ରତ କଲେ ନାରୀ ମାନେ ହୋଇବ ସୁଖୀ ସବୁଦିନେ ଶଙ୍କା ସୁନ୍ଦର ବଦନ ହେବ କୋଳରେ ଶିଶୁ ଖେଳୁଥିବ ସୌଭାଗ୍ୟବତୀ ଧନବତୀ ହେବେ ପତିବ୍ରତା ସତୀ ବୈଦା ନ ଭୋଗିବ ମରଣେ ସ୍ୱର୍ଗପ୍ରାପ୍ତ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଦା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେଇ। ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ମାସକୁ କର ଦକ୍ଷ ସାବିତ୍ରୀ ମାସଟି ସେଇ ସେଦିନ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପର ସେ ଲୋକ ସେ ସୁଖ ମିଳଇ ମର୍ତ୍ତ୍ୟରେ ତାର ନାହିଁ ପଟାନ୍ତର। ଶୁଣ ହେ ପାଣ୍ଡବ ପ୍ରବାହ। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚାରୀ? ଏକଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ। ମତ ଦେଶରେ ନରପତି ତାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ। ଧନଧାନ୍ୟରେ ରାଜପୂର୍ଣ୍ଣ ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଜ୍ୟ ପାଳନ୍ତି। ରାଜାରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ର କି ଦୁହିତା କୋଳରେ ନଥିଲେ ସନ୍ତାନ ପୁନଃ ଜୀବନ। ଓಂ।
ରାଜାରାଣୀ ଯେ ଦୁଃଖ ଥିଲେ, ଏଥିକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ। ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହେମାହୁତ ମନ୍ତ୍ର। ପୁନଃ ପୂର୍ବ ନିଶା ଗୋପନ ସପନ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷ ଚାଲିଗଲା ପ୍ରଭାତେ ରାଜା ପାଶେ ରାଣୀ କହିଲେ ସପନ କାହାଣୀ। ଉଭୟ ଚିନ୍ତାମଗ୍ନ ଥାଇ ଚଳିଲେ। ପୂର୍ଣ୍ଣାହୁତି ପାଇଁ ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିମୟ ଦେବୀ। ଦେଶରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏଇ ଯଜ୍ଞ ସର୍ପଣୀ, ମୋ ନାମ ଅଟେ ସେ ସାବିତ୍ରୀ। ସାବିତ୍ରୀ ହେବାକୁ ତୁମ ବରଦାତ୍ରୀ ନିର୍ଦ୍ଦେଶ ଦେଲେ ମୋତେ ଷଷ୍ଠ। ଧନ୍ୟ ହେ ତୁମ ଭକ୍ତି ନିଷ୍ଠା, ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ। ସେ ଲାଗି କଲେ ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ର ପୂର୍ଣ୍ଣ କରିବ ମନ ଶତପୁତ୍ର ସୁଖର ଶିରୀ ସେ କନ୍ୟା ଏକା ଦେବ ଭରି। ଚକିତେ ସର୍ବେ ଚାହୁଁଥିଲେ। ସାବିତ୍ରୀ ଅନ୍ତର୍ଧାନ ହେଲେ ଯଜ୍ଞରେ। ପୂର୍ଣ୍ଣାହୁତି ସାରି ଯେ ଯା ଗଲେ ଫେରି। ଗଲେ ଫେରି ସପନେ ଦେଖିଗଲେ ରାଣୀ। ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ସତ୍ୟ କେ କହିବ ତାହା ଯାଇଛି। ଅଳ୍ପ ଦିନ ବିତି ରାଣୀ ସେ ହେଲେ ଗର୍ଭବତୀ। ରାଜାଙ୍କ ଚାହିଁଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ବନେ ଆଶା କଳି ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀକି କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନ୍ମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମେ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷରେ ଶଶୀ ପରି ବଢିଲା ସାବିତ୍ରୀ କୁମାରୀ। ଶୋଇଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ତେ ଯୁବରାଜ, ବାହୁଡ଼ି ଗଲେ ଯେ ପାଇଲାଜ। ସାବିତ୍ରୀଙ୍କ ତେଜ ଜାତି ମନ ଦେଇ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ସେ ଯାହା ବାଟ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜାରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶୀ ରାଜାଙ୍କ ନର କୁଶଳ ବାର୍ତ୍ତା ପଚାରିଲେ। ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲି, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ଅଛି କହିବ ତୁମକୁ ସାବିତ୍ରୀ ଅନୁମତି। ସାବିତ୍ରୀ ଖୋଜୁ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ଆୟୋଜନ କଲେ। ସଖୀମାନଙ୍କ ସଙ୍ଗେ ଧରି ରଥେ ଚଳିଲେ ସାବିତ୍ରୀ।
ହଁ, ରଖା ହେଇଛି। ସେ ଚନ୍ଦନ ସିନ୍ଦୁରଟା ଦିଅ, ପୂଜା ଯୋଉ କରିଛ।
ମୁଁ ଆଣିଥିଲି ସେ କଂସାରେ ଢାଳି ଦେଇଛି। ମୁଁ ଆଣିଥିଲି ମଲ୍ଲି ଫୁଲ ଯାକ।
ରୂପ ହୋଇ ତପବନ ସେ ତପବନ ରଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ସେ ଯୁବକ ମଣିକି ପିଟି ଛୁଇଁଲେ। ସାବିତ୍ରୀ କି ଦେଲେ ସେ ମନ ପ୍ରାଣ ବିକି କହିଲା, କଣ କରି ଚନ୍ଦନ?
ସମସ୍ତଙ୍କୁ ଲଗେଇଦବ।
ହଁ, ଏବେ ନା, ଏବେ ନା, ଏବେ ନା, କଣା ହେଲାଣି ଯେ ସେ ଶଙ୍ଖା ସେ ଇଏରେ ଦେଲା ପରେ ତାପରେ। ତପବନ ତପବନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ଯୁବକ ମଣିକି ପ୍ରୀତି ଛୁଇଁଲେ। ସାବିତ୍ରୀ ଦେଲା ସେ ମନ ପ୍ରାଣ ବିକି କହିଲେ, ଫେରି ଚାଲ ସଖୀ ସବ ସୁଖରେ ପାଉଟିଲେ। ପ୍ରସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ ଓ ତାଙ୍କ ପାଦେ ଡାଳି ମତେ ନମିଲେ। ରାଜ୍ୟର ଅଶ୍ୱପତି ସାବିତ୍ରୀ କଲେ ପ୍ରଣିପାତ। ନାରଦ ଦିଶିଲେ ଚିନ୍ତିତ, କହିଲେ ଅଶ୍ୱପତି ତୁମ ନୀତି ଏଇ ଯେ ବିଧିର ବିଧାନ ଦେବାକୁ କନ୍ୟା ହେବ କନ୍ୟାଦାନ ତୁରନ୍ତ ଦାନ ମହାପୁଣ୍ୟ ହୁଏ ଯେ ରାଜ ସାବଧାନ କହିଲେ।
ଏମିତି ପକେଇ ଦିଅ, ଏମିତି ପକେଇ ଦିଅ।
ରାଜା ଯୋଡ଼ି ହାତ ମୁନିଙ୍କ ସକଳ ସୁତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାକୁ ନାରଦ ଚାହିଁଲେ ତାଙ୍କୁ। ସାବିତ୍ରୀ ହୋଇ ଲଜ୍ଜା ନତ ଜଣାଇଦେଲେ ନିଜ ମତ। ନିମିଷକେ ମାତ୍ର ସେଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ, ପତି ନାହୁଁ ହରି ନିଜ ଦୁର୍ଭାଗ୍ୟ ଅଛି ମରି ଏବେ ବି ବିଜୟ ଅଛି ପ୍ରତିକାର ସେ କଥା ମନୁ କର ଦୂର। ନଇଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ ନିଶ୍ଚୟ ବିଧବା ହୋଇବ। ଏ ମୁନି ବାକ୍ୟ ସତ୍ୟ ହେବ ଶୁଣି ଚକିତ ଅଶ୍ୱପତି ମୁନିଙ୍କ କରିଲେ ମିନତି। ଫିଟାଇ କୁହ ସେ ମହର୍ଷି, ତୁମେ ଦିନ କାଳ ଦର୍ଶୀ କିଏ ଯେ ଅଟେ ଯୁବକ କିପରି ଦୁଃଖ। ନାରଦ କହିଲେ, ବୁଝାଇ ଶୁଣ ଏ ରାଜମନ ଦେଇ। ରାଜା କହି ଜୀମୂତସେନ ନାମ ବହି ରାଣୀଙ୍କ ନାମ ମାଳବିକା କର୍ମ ଭାଗ୍ୟ ବାମ ଭାଗ୍ୟବଙ୍କା। ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟର ବିତାଡ଼ିତ ହେଲେ। ପୁତ୍ର ନାମ ସତ୍ୟବାନ କେବଳ ପୁଣି ଚିତ୍ରସେନ। ସର୍ବଲକ୍ଷଣେ ପୁରୁଷ ମାତ୍ର ଯେ ତାର ଆୟୁଷ ମାତ୍ର 1 ବର୍ଷ ରହିଛି ତାର ଆୟୁଷ। ଆୟୁଷ ଦେବେ ଯିବେ ପୁରୀ କି ହବ କୋଉଟା କାର?
ଜୋର।
ହ୍ୟାଲୋ, ହଁ, ଆଉ କେତେ ସମୟ? ମୁଁ ତ ପଳେଇଲିଣି ବାଟ, ମୁଁ ଜଗିଲି 15-20 ମିନିଟ୍।